ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଦୁନିଆର ମହାଧନୀ ଭାବରେ ଉଭା ହୋଇଛନ୍ତି। ତାଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାହା ଅନ୍ୟ କାହା ପାଖରେ ନାହିଁ। ସେ ଦୁନିଆର ପ୍ରଥମ ବ୍ୟକ୍ତି ଯାହାଙ୍କ ପାଖରେ 750 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ରହିଛି। ଭାରତୀୟ ମୁଦ୍ରାରେ ମସ୍କ ସମ୍ପତ୍ତିର ପରିମାଣ ହେଉଛି 67.18 ଲକ୍ଷ କୋଟି ଟଙ୍କା। ଗତ 4 ଦିନରେ ତାଙ୍କ ସମ୍ପତ୍ତିରେ 13.46 ଲକ୍ଷ କୋଟି ଟଙ୍କାର ବୃଦ୍ଧି ଘଟିଛି। ମସ୍କ ସମ୍ପତ୍ତି ପାକିସ୍ତାନ, ଶ୍ରୀଲଙ୍କା ଓ ନେପାଳର ମିଳିତ ଅର୍ଥନୀତି ଠାରୁ ମଧ୍ୟ ଅଧିକ। ଏହି ତିନି ଦେଶର ଜିଡିପି 555 ବିଲିୟନ ଡଲାର ହୋଇଥିବା ବେଳେ ମସ୍କ ସେମାନଙ୍କଠାରୁ ଯଥେଷ୍ଟ ଆଗରେ 750 ବିଲିୟନ ଡଲାରରେ ରହିଛନ୍ତି। ଚଳିତ ମାସ 16ରେ ମସ୍କ ସମ୍ପତ୍ତି 600 ବିଲିୟନ ଡଲାର ବା 54 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥିଲା। ଏହି ମାଇଲ ଖୁଣ୍ଟକୁ ଆଜି ପର୍ଯ୍ୟନ୍ତ ତାଙ୍କ ବ୍ୟତୀତ ଅନ୍ୟ କେହି ଛୁଇଁ ପାରିନାହାନ୍ତି। ଆମେରିକାର ଡେଲାୱେୟାର କୋର୍ଟଙ୍କ ଏକ ରାୟ ପ୍ରଭାବରେ ମସ୍କ ସମ୍ପତ୍ତିରେ ଏଭଳି ଦ୍ରୁତ ବୃଦ୍ଧି ଘଟିଛି। ଟେସ୍ଲାରୁ ତାଙ୍କୁ ମିଳୁଥିବା ପ୍ରାପ୍ୟକୁ କୋର୍ଟ 56 ବିଲିୟନ ଡଲାରରୁ ବଢ଼ାଇ 139 ବିଲିୟନ ଡଲାର କରିଛନ୍ତି। ତେବେ ଫୋର୍ବସ ବିଲିୟନେୟାର ସୂଚୀ ଅନୁସାରେ ମସ୍କ ସମ୍ପତ୍ତିର ପରିମାଣ 649 ବିଲିୟନ ଡଲାର ଦେଖାଉଛି। ସେପଟେ ଭାରତର ସବୁଠୁ ବଡ଼ 40 ଜଣ ଧନୀଙ୍କ ମୋଟ ସମ୍ପତ୍ତିଠାରୁ ମଧ୍ୟ ତାଙ୍କ ସମ୍ପତ୍ତି ଅଧିକ। ଭାରତର ଚାରି ବଡ଼ company Reliance Industries, HDFC Bank, Bharti Airtel ଓ ଟିସିଏସ୍ ମିଳିତ ବଜାର ପୁଞ୍ଜିଠାରୁ ମଧ୍ୟ ମସ୍କ ସମ୍ପତ୍ତି ଅଧିକ। କେବଳ ସେତିକି ନୁହେଁ, ତାଙ୍କ ସମ୍ପତ୍ତିର ପରିମାଣ ବିଶ୍ୱ ତାଲିକାରେ ତାଙ୍କ ପଛକୁ ଥିବା ଲାରି ପେଜ୍, ଲାରି ଏଲିସନ ଓ ଜେଫ୍ ବେଜୋସଙ୍କ ମୋଟ ସମ୍ପତ୍ତିଠାରୁ ମଧ୍ୟ ଅଧିକ। ମସ୍କ ପ୍ରମୁଖ କମ୍ପାନୀଗୁଡ଼ିକ ହେଉଛି ଇଭି କମ୍ପାନୀ ଟେସ୍ଲା, ମହାକାଶ ଗବେଷଣା କମ୍ପାନୀ ସ୍ପେସ୍ ଏକ୍ସ, ମଣିଷ ମସ୍ତିଷ୍କରେ ଚିପ୍ ଲଗାଇବାର ଗବେଷଣା କରୁଥିବା company Neuralink, AI company XAI, ଉପଗ୍ରହ ଆଧାରିତ internet company Starlink, social media X, ପୂର୍ବରୁ ଯାହା ଟ୍ୱିଟର ନାମରେ ନାମିତ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।